ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଭୂଇଁ ଦଳନରେ ବି ମହାପ୍ରଭୁଙ୍କ ରଥ କାମ ହୋଇଥାଏ। ଯଦି ପ୍ରବଳ ବର୍ଷା ହୁଏ, ତେବେ କାମ ବନ୍ଦ ହୋଇପାରେ ବୋଲି ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା କହିଛନ୍ତି। ପବିତ୍ର ସ୍ନାନ ପୂର୍ଣ୍ଣମୀ ପୂର୍ବରୁ 4 ନାହାକା ଉଠିବା ପରେ 14 ନାହାକା ଉଠିଥିଲା। ଇତିମଧ୍ୟରେ ତୃତୀୟ ଭୂଇଁ ଉଠିବା ସହ ପୋଟଳ ଖମ୍ବି, ପୋଟଳ ଅରା ଏବଂ ବଡ଼ସରା ପୋଟଳ କାମ ଶେଷ ହୋଇଛି। ବାରସରା ପୋଟଳ ଉଠିବା ପରେ ଖମ୍ବି ଉଠିବା ପାଇଁ କାମ ଆଗେଇ ଚାଲିଛି। ଚିତ୍ରକାର ସେବକମାନେ ସେମାନଙ୍କ କାର୍ଯ୍ୟରେ ଲାଗିପଡ଼ିଛନ୍ତି।
କାମ ଆମର ଚାରିନାକା ଉଠିଲା ସ୍ନାନ ପୂର୍ଣ୍ଣିମା ପୂର୍ବରୁ। ସ୍ନାନ ପୂର୍ବରୁ ଉଠିକିରି ତାପରେ ସ୍ନାନ ପୂର୍ଣ୍ଣିମା ଦିନ ଆମର ଛକାଛି ଉଠିଲା। ଛକାଛି ଉଠିକିରି ତା ଦିନ ସେଇଦିନ ଆମର ଭୂଇଁ ଗୋଟେ ଭୂଇଁ ଟୁଙ୍ଗୁରା ହେଲା ରହିଲା। ଭୂଇଁ ଟୁଙ୍ଗୁରା ହେଇନି, 14 ନାକା ନାଗିଲା। 14 ନାକା ନାଗିଲା ପରେ ଗୋଟେ ଭୂଇଁ ଟୁଙ୍ଗୁରା ହେଇଗଲା। ତାପରେ ଦ୍ୱିତୀୟ ଭୂଇଁ ନାକା ନାଗି ଦ୍ୱିତୀୟ ଭୂଇଁ ମଧ୍ୟ ଟୁଙ୍ଗୁରା ହେଇସାରିଲା। ମହାପ୍ରଭୁଙ୍କ କାମ କେତେବେଳେ ବନ୍ଦ ହେଇନି କି ହେବାର ନାହିଁ। ବର୍ଷା ଯଦି ହେବ ତାହେଲେ ବନ୍ଦ ହେଇଯାଇପାରେ। ଅତିରିକ୍ତ ଖରା ହେଲା, ଏଇ ଖରାରେ ଯେମିତି କାମ କରନ୍ତି
କାହିଁକିନା ମହାପ୍ରଭୁଙ୍କର କାମ ଯେତେ ଶୀଘ୍ର ସରିବ, ଆମେ ସେତେ ଶୀଘ୍ର ନିଜକୁ ହାଲକା ମନେ କରିବୁ। କାହିଁକିନା ପାଖେଇ ଆସିଲାଣି ରଥଯାତ୍ରା, ଏତେ କଡ଼ନ ଭିତରେ ବି କାମ ଆମେ ଯେତେ ଶୀଘ୍ର ସରିଯିବ ସେତେ ଶୀଘ୍ର ମହାପ୍ରଭୁ ଭଲ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।